ନମଃ। ଜୟ ଜୟ ସାଇ ନମୋ ନମଃ। ସଦ୍ଗୁରୁ ସାଇ ନମୋ ନମଃ।
ୟାର ହାବଭାବ, ଚାଲିଚଳଣ ଆଉ ବାବାଙ୍କ ପ୍ରତି ୟା ମନରେ ଭକ୍ତି ଦେଖିଲେ ତ ଏମିତି ଲାଗୁଛି ଯେମିତି ଇଏ ହିଁ ପ୍ରକୃତ ଆନି।
ଘୋର ଅନ୍ୟାୟ, ଘୋର ପାପ ହେଇଗଲାଣି ମା। ମୁଁ ଦେଖୁଛି ତମ ବୁଦ୍ଧି ଭ୍ରଷ୍ଟ ହେଇଗଲାଣି।
ମାଳତୀ!
ଆଉ ନୁହଁ ତ କ'ଣ ମା? ତମେ ଏଇଠି ଠିଆ ହେଇଛ, ତମ ଆଖି ଆଗରେ ଗୋଟେ ରାସ୍ତା କଡ଼ରେ ନାଚିଲା ବାଲି ଆସି ଆମ ଠାକୁର ଘର ପଶି ଠାକୁର ପୂଜା କଲାଣି, ଆଉ ତମେ କିଛି ବି କହୁନ। ଘର ପୁରା ଅପବିତ୍ର ହେଇଗଲାଣି, ଅପବିତ୍ର।
କାହାକୁ ପଚାରିଥିଲୁ? କାହାକୁ ପଚାରିକି ପୂଜା କରୁଛୁ? ଉଚରା ନାହିଁ, ଉଚରା ନାହିଁ, ଚାଲି ଆସିଲା ପୂଜା କରିବାକୁ। ତୋରି ସକାଶେ ଏବେ ମତେ ଘର ଯାକ ଗଙ୍ଗା ପାଣି ଛିଞ୍ଚିକି ପବିତ୍ର କରିବାକୁ ପଡ଼ିବ। ଚବାଲି କୋଠିକାର।
ବାବାଙ୍କ ବିଷୟରେ ତୁ ବୋଧେ କିଛି ଜାଣିନୁ। ଜାତି, ଧର୍ମ, ଛୁଆଁ ଅଛୁଆଁ ଏସବୁ ବାବାଙ୍କ ପାଖରେ ନଥାଏ। ମୁସଲମାନ ଘରେ ବାବା ଖାଦ୍ୟ ଖାଆନ୍ତି, ପୁଣି ବ୍ରାହ୍ମଣ ଘରେ ପୂଜା ବି ପାଆନ୍ତି। ତୁ ଆସିଗଲୁଣି ଯେତେବେଳେ, ମୁଁ ବାବାଙ୍କର ଆଳତି କରୁଛି। ମନ ଧ୍ୟାନ ଦେଇକି ବାବାଙ୍କୁ ଡାକ।
ईशावास्यमिदं सर्वं यत्किञ्च जगत्यां जगत् तेन त्यक्तेन भुञ्जीथा मा गृधः कस्य सिद्धनम्। ईशावास्यमिदं सर्वं यत्किञ्च जगत्यां जगत् तेन त्यक्तेन भुञ्जीथा मा गृधः कस्य सिद्धनम्। ईशावास्यमिदं सर्वं यत्किञ्च जगत्यां जगत् तेन त्यक्तेन भुञ्जीथा मा गृधः कस्य सिद्धनम्। ईशावास्यमिदं सर्वं यत्किञ्च जगत्यां जगत्।
ବଡ଼ ଗର୍ବ ଥିଲା ମୋ ମନରେ କି ହଜାରେ ଲୋକଙ୍କ ଭିତରେ ଥିଲେ ବି ମୁଁ ମୋ ଆନିକୁ ଖୋଜି ନିଶ୍ଚୟ ବାହାର କରିଦେବି। ବହୁତ କନଫିଡେଣ୍ଟ ଥିଲି ମୁଁ। କିନ୍ତୁ ଆଜି ତ ଦୁଇଟା ଲୋକଙ୍କ ଭିତରୁ କିଏ ମୋ ଆନି ଆଉ କିଏ ବାହାର ଲୋକ ସେ କଥା ଚିହ୍ନିବା କଷ୍ଟ ହେଇପଡ଼ିଲାଣି। ତାମାନେ ଆଜି ପର୍ଯ୍ୟନ୍ତ ଯିଏ ମୋ ସାଙ୍ଗରେ ରହି ଆସୁଥିଲା ସିଏ କ'ଣ ମୋ ଆନି ନୁହେଁ? ନାଇଁ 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 ନାଇଁ, ମୋ ଚିହ୍ନିବାର ତ ଏତେ ବଡ଼ ଭୁଲ ହେବନି। ତାମାନେ କ'ଣ ଗୌରବ ଯାହା କହୁଛି ସେଇଟା ସତ? I am confused. କେମିତି ଜାଣିବି? ନାଇଁ, ମୋତେ ଯେତେ ଜଲ୍ଦି ହଉ କିଛି ନା କିଛି ସଲ୍ୟୁସନ୍ ଖୋଜି ବାହାର କରିବା ପାଇଁ ପଡ଼ିବ। ଆନି, ଅନୁ ଏ ଦୁଇ ଜଣଙ୍କ ଭିତରୁ ପ୍ରକୃତ ଆନି କିଏ ସେ କଥା ଜାଣିବା ପାଇଁ ପଡ଼ିବ, ନହେଲେ ସବୁ ଭୁଲ ହେଇଯିବ। କିନ୍ତୁ ମୁଁ ଜାଣିବି କେମିତି? କେମିତି ଜାଣିବି?
ଏଇ ଝାଡ଼ୁଦାର।
ଝାଡ଼ୁ କ'ଣ ପାଇଁ? ମୁଁ କ'ଣ କରିବି ଝାଡ଼ୁ?
ଝାଡ଼ୁ କରିବୁ।
ଏଇଟା ଅତିଥି ଘର କି ଧର୍ମଶାଳା ନୁହଁ ନା। ତୁ ଏଠି ମାଗଣା ଖାଇବୁ, ପିଇବୁ, ରହିବୁ ଆଉ ଅୟସ କରିବୁ। ଆଉ ଠିଆ ହେଇଛୁ କ'ଣ? ଏ ଘରେ ରହିବାକୁ ହେଲେ ଘରର ଭଡ଼ା ସାଙ୍ଗକୁ ଖାଇବା ପିଇବା ସବୁ କରିକି କିଛି ନା କିଛି କାମ କରିବାକୁ ପଡ଼ିବ।
ଇଏ କ'ଣ ହଉଛି ମମି? ଆପଣ ସବୁ ଦେଖୁଛନ୍ତି ତ? ଆପଣଙ୍କ ସାମ୍ନାରେ ଏମାନେ ଆନିକି ଏମିତି କଥାବାର୍ତ୍ତା କରୁଛନ୍ତି ଆଉ ଆପଣ ସବୁ ଦେଖିକି ଚୁପ୍ ହେଇକି ଠିଆ ହେଇଛନ୍ତି। ଏବେ ଏବେ ସେ ହସ୍ପିଟାଲରୁ ଫେରିଛି ଆଉ ସେ ଝାଡ଼ୁ କରିବ? ସେ ଘରର ବୋହୂ ନା ଏ ଘରର ଚାକରାଣୀ ମମି?
ରାସ୍ତା କଡ଼ରେ ନାଚୁଥିବା ଆଉ ବସ୍ତିରେ ରହୁଥିବା ଝିଅ କେବେ ଘରର ବୋହୂ ହେଇପାରିବନି, ସେ ଘରର ଚାକରାଣୀ। ତା ଛଡ଼ା ମୁଁ ଦେଖୁଛି ଚାକରାଣୀ ପ୍ରତି ତମ ମନରେ ତ ବହୁତ ଦୟା ଅଛି ଅପା। ହଁ।
କିଏ ସେ ଘରର ଚାକରାଣୀ ଆଉ କିଏ ସେ ଏ ଘରର ବୋହୂ, ସେଟା ଖୁବ୍ ଶୀଘ୍ର ପ୍ରମାଣିତ ହେଇଯିବ। ଆନି, ମତେ ସେ ଝାଡ଼ୁ ଦେ।
ନାଇଁ ଅପା, ମୁଁ ଏ ଲଢ଼େଇ ପାଇଁ ପ୍ରସ୍ତୁତ ହେଇକି ଆସିଛି ଯେତେବେଳେ, ଏ ଟିକେ ଟିକେ କଥାରେ ହାରିଯିବିନି। ବ୍ୟସ୍ତ ହୁଅନି।
ମମି, ତମେ ଇଏ କ'ଣ କରୁଛ? ପ୍ଲେଟ୍ ପୋଛୁଛ? ମମି, ତମେ ଏସବୁ କାମ କରିବା ଦରକାର ନାହିଁ, ଏସବୁ ରୀନାର କାମ।
ରିଶୁ, ସେମିତି କୁହନ୍ତିନି ବାବା। ରୀନାର କାହିଁକି କାମ? ଏଇଟା ଆମ ଘର ନା, ଆମ ଘରର କାମ କଲେ ଅସୁବିଧା କ'ଣ ଅଛି?
ମମି, ବଡ଼ ମମି କହୁଥିଲେ ତମ ଦେହ ଭଲ ନାହିଁ, ଆଉ ଦେହ ଖରାପ ହେଲେ କେତେ କଷ୍ଟ ହୁଏ ସେ କଥା ମୁଁ ଜାଣିଛି।
ମୋ ଦେହ ଭଲ ହେଇଗଲାଣି, ମୁଁ ଠିକ୍ ଅଛି। ମୋ ପିଲାମାନେ ମୋ ପାଖରେ ଅଛନ୍ତି ନା, ମୋ ଦେହ କେମିତି ଖରାପ ହେଇପାରିବ?
ଆନି, ତୁ ଏସବୁ କ'ଣ କରୁଛୁ? ଆରେ, ତୋ ଦେହ ଖରାପ ଅଛି, ତୁ ଏଠିକି ଆସି ଏଇ କାମ କରୁଛୁ?
ନିଜ ଘର କାମ କଲେ କେହି ତ ଛୋଟ ହେଇଯାଆନ୍ତି ନା, ତମେ ବି ନା ମା। ତମେ ଠିଆ ହେଲ କାହିଁକି? ବସିଲ, ବସ।
ଥାଉ, ତୋର ଏସବୁ କାମ କରିବା ଦରକାର ନାହିଁ। ଆନି, ତୁ ଏ ଘରର ବୋହୂ, ତୁ ଏଠିକି ଆସି ଚାକରାଣୀ କାମ କରୁଛୁ? ବହୁତ ହେଇଗଲା, ତତେ ବୋହୂର ଅଧିକାର
ବହୁତ ମିଳିଗଲା। ମୁଁ ଘରୁ ବାହାରିଲା ବେଳେ ଠିକ୍ ଭାବିଥିଲି ଏ ଘର ଲୋକମାନେ ତତେ ବୋହୂର ସମ୍ମାନ ବହୁତ ଦେଉଥିବେ। ଆରେ ତୁ କେମିତି ଅଛୁ ମତେ ତ ଥରେ ଫୋନ୍ କରିପାରିଥାନ୍ତୁ। ତୁ ଭଲରେ ଅଛୁ କି ମନ୍ଦରେ ଅଛୁ ସେଇ କଥା ଭାବିକି ମନଟା ମୋର ଗୋଳେଇ ଘାଣ୍ଟି ହେଲା। ତତେ ଦେଖିବା ପାଇଁ ଚାଲି ଆସିଲି, ଆଉ ଏଠିକି ଆସିକି ଦେଖେ ତ ତୋର ଏଇ ଅବସ୍ଥା।
ଧୀରେ ମା, ଧୀରେ କଥା ହୁଅ, ଶୁଣିବ। କ'ଣ ତମେ କହୁଛ?
ଶୁଣନ୍ତୁ, ଏ ଘର ଲୋକ ସମସ୍ତେ ଶୁଣିବା ପାଇଁ ତ ମୁଁ ଏକଥା କହୁଛି। ତୁ ଆଗେ ମୋତେ ଗୋଟେ କଥା କହିଲୁ, ତୁ ଏସବୁ କାମ କାହିଁକି କରୁଛୁ? ଆଉ ଏ କାମ କରିବା ପାଇଁ ତୋତେ କିଏ କହିଛି?
ମା, କାହିଁକି ଏତେ ପାଟି କରୁଛ? କ'ଣ ହେଇଛି? କ'ଣଟା ମୁଁ ଏମିତି କରିଦେଲି? ତମେ ଆମ ଘରର କାମ କରନି, ଠିକ୍ ସେମିତି ମୁଁ ଆମ ଘରର କାମ କରୁଛି, ଏଥିରେ ଅସୁବିଧା କ'ଣ?
କ'ଣ କହିଲୁ? ଆମ ଘର? ଆରେ ଏ ଘର ଲୋକ ତୋତେ ବୋହୂର ଅଧିକାର ଦେଲେଣି। ତୁ ଯଦି ଏ ଘରର ବୋହୂ ହେଇ ଘର କାମ କରିଥାନ୍ତୁ ତାହେଲେ ମୁଁ ଖୁସିରେ ଗ୍ରହଣ କରିଦେଇଥାନ୍ତି, ଖୁସିରେ ମୋ ଛାତି କୁଣ୍ଢେ ମୋଟ ହୋଇଯାଇଥାନ୍ତା। ହେଲେ ତତେ ଏ ଘର ଲୋକମାନେ ଚାକରାଣୀ ଭଳି ଖଟଉଛନ୍ତି। ତୁ ମୋତେ କହିଲୁ ଏସବୁ କାମ ତୁ କାହିଁକି କରୁଛୁ? କିଏ ତତେ କରଉଛି?
ମୁଁ କହୁଛି ଆଈ, ଆମ ଘରେ ମମିଙ୍କ ପରି ଆଉ ଜଣେ ଯୋଉ ଓମେନ୍ ନାହାନ୍ତି, ସେଇ ମମିଙ୍କୁ କାମ କରିବାକୁ କହିଛନ୍ତି।
ଇଚ୍ଛା ତ ହଉଛି ରେ ମା ଡେଇଁ ଡେଇଁ ତୋ ସହିତ ଖେଳିବାକୁ, କିନ୍ତୁ ତୁ ବାପୁନର ଝିଅ ନୁହେଁ, ଶ୍ରୀମନ୍ତର ଝିଅ। ଏ କଥା ଭାବିଲା ବେଳକୁ
ଜେଜେ, ଚାଲନା କଣ୍ଢେଇ ସହିତ ଖେଳିବା। ଜେଜେ, ମତେ ସେ କଣ୍ଢେଇ ଆଣିଦିଅ।
ମତେ କ୍ଷମା କରିଦିଏ ସାଥୀ। ମୋର ତୋ ଉପରେ କୌଣସି ରାଗ କି ଅଭିମାନ ନାହିଁ, କିନ୍ତୁ କାହିଁକି କେଜାଣି ମୁଁ ତତେ ଆକ୍ସେପ୍ଟ କରିପାରୁନି, ତତେ ଆକ୍ସେପ୍ଟ କରିପାରୁନି।
ଜେଜେ, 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 ତୁମେ ମୋ ଉପରେ ରାଗିଛ? ମତେ କଣ୍ଢେଇ କାହିଁକି ଦଉନ?
ବହୁତ ବଡ଼ ଲଢ଼େଇ କରୁଛୁ ତୁ ତାହେଲେ ଏଠିକି ଆସି, ବହୁତ ବଡ଼ ଯୁଦ୍ଧ କରୁଛୁ।
କାହିଁକି ମା ଛୋଟ କଥାକୁ ବଡ଼ କରୁଛ?
ଚୁପ୍ କର।
ଘରର ବୋହୂ ହେଇ ଚାକରାଣୀର କାମ କରିବୁ, ଆଉ ସେ ରାସ୍ତା କଡ଼ର ନାଚ ବାଲି ଘରେ ରହି ଗୋଡ଼ ଉପରେ ଗୋଡ଼ ନଦି ତତେ ଏସବୁ କାମ କରେଇବ? ମୁଁ ଠିକ କହୁଛି ନା ଭୁଲ କହୁଛି କହ ଆନି? ତୋତେ ମୋର ମୁଁ ଯାହା କହୁଛି ସତ ନା?
କ'ଣ ମା, ଛୋଟ କଥାରେ ରାଣ ପକେଇବା କ'ଣ ଦରକାର? ହଁ, ସେ କହିଛି।
ବାସ୍, ବହୁତ ହେଇଗଲା। ଏ ଘର ଲୋକମାନେ ତୋତେ ବୋହୂର ସମ୍ମାନ ବହୁତ ଦେଲେ, ଆଉ ନୁହଁ। ତୁ ଯା, ତୋ ଲୁଗାପଟା ନେଇକି ଆସ। ମୁଁ ତତେ ଏଠି ଗୋଟେ ମୁହୂର୍ତ୍ତ ବି ରହିବାକୁ ଦେବିନି। ଚାଲ ମୋ ସାଙ୍ଗରେ ତୁ ଘରକୁ ଚାଲ।
କାଇଁ ମା ଏମିତି ହଉଛ କହିଲ? କାହିଁକି ଛୋଟ ପିଲାମାନଙ୍କ ଭଳିଆ ହଉଛ? ବୁଝିବାକୁ ଚେଷ୍ଟା କର।
ମୁଁ କିଛି ଶୁଣିବାକୁ ଚାହୁଁନି। ଆରେ, ମୁଁ କ'ଣ ତତେ ଏ ଘରେ ବାହା ଦେଇଥିଲି ତୁ ଏ ଚାକରାଣୀ ଭଳି ଖଟିବୁ ବୋଲି? ଭାଗ୍ୟ ଭଲ ଏ ଘର ଲୋକମାନେ ମୋ ମୁହଁ ସାମ୍ନାକୁ ଆସୁନାହାନ୍ତି, ତା ନ ହୋଇଥିଲେ ସେମାନଙ୍କୁ ମୁଁ ଠିକ୍ ଜବାବ ଦେଇଥାନ୍ତି। ତୁ ଚାଲ, ତୁ ମୋ ସାଙ୍ଗରେ ଚାଲ। ତୁ ମୋ ସାଙ୍ଗରେ ଯିବୁ, ଏଇଟା ମୋର ଶେଷ ନିଷ୍ପତ୍ତି।
ମୁଁ ଏ ଘର ଛାଡ଼ିକି କୁଆଡ଼େ ବି ଯିବିନି ମା। ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି।
ସ୍ୱାତି, ତୁ କ'ଣ ପାଇଁ ସେଠି ଚଢୁଥିଲୁ? ତୋର ଯଦି କିଛି ହେଇଯାଇଥାନ୍ତା? ତତେ କେତେ ଥର ମନା କରିଛି ଏପରେ ଚଢିବୁନି ବୋଲି? ହଁ,
ନିଜର ଦାୟିତ୍ୱହୀନତା ପାଇଁ ପିଲାକୁ ଦୋଷ ଦେବାଟା ଠିକ ହଉନି। ସେ ଯଦି ପଡ଼ିଯାଇଥାନ୍ତା କ'ଣ ହେଇଥାନ୍ତା?
ଦାୟିତ୍ୱହୀନ ବୋଲି ଆପଣ କାହାକୁ କହୁଛନ୍ତି ବାପା? ଝିଅକୁ ପରା ମୁଁ ଆପଣଙ୍କ ପାଖରେ ଛାଡ଼ିକି ଯାଇଥିଲି। ନିଜ ସହିତ ଆପଣ କାହିଁକି ଛଳନା କରୁଛନ୍ତି ବାପା? ମାନୁଛି ଆପଣଙ୍କ ନଜରରେ ଭୁଲ ମୁଁ କରିଛି, ସେଥିପାଇଁ ଘୃଣା ଆପଣ ମୋତେ କରିବା କଥା। କିନ୍ତୁ ସ୍ୱାତିକୁ ଆପଣ ଯେତେ ଆଭଏଡ଼ କରିବାକୁ ଚେଷ୍ଟା କଲେ ବି ଆପଣ ତାକୁ ଆଭଏଡ଼ କରିପାରିବେନି। ମୁଁ ମାନୁଛି ସ୍ୱାତି ଏ ବଂଶର ଝିଅ ନୁହେଁ, କିନ୍ତୁ ମୁଁ ତ ଏ ଘରର ବୋହୂ ନା, ଆଉ ସ୍ୱାତି ହେଉଛି ମୋ ଝିଅ। ଏ କଥାକୁ ଆପଣ ଅସ୍ୱୀକାର କରିପାରିବେନି। ଆଉ ମୁଁ ଏକଥା ବି ଜାଣିଛି ବାପା, ସ୍ୱାତିକୁ ଆପଣ ବହୁତ ଭଲ ପାଆନ୍ତି, ସେଇଥିପାଇଁ ସେ ପଡ଼ିବା ଆଗରୁ ଆପଣ ତାକୁ ଧରିନେଲେ। ବାପା, ସ୍ୱାତି ଏ ବଂଶର ହେଇସାରିଛି, ସେ ଆପଣଙ୍କର ହିଁ ନାତୁଣୀ।
କାହିଁକି ଯିବୁନି ରେ ମା? କାହିଁକି ମୋ ସାଙ୍ଗରେ ଯିବୁନି?
କାହିଁକି ନା ମା, ଏଇଟା ମୋ ଘର। ମୁଁ ଯଦି ମୋ ଘର ଛାଡ଼ିକି ଚାଲିଯିବି, ତାହେଲେ ମୁଁ ମୋ ପରିବାରକୁ ସବୁଦିନ ପାଇଁ ହରେଇ ବସିବି। ଏ ଘରକୁ ଫେରିବାର ରାସ୍ତା ସବୁଦିନ ପାଇଁ ମୋ ପାଇଁ ବନ୍ଦ ହେଇଯିବ ମା, ବୁଝୁନ କାହିଁକି? ତମେ ମୋତେ ବୁଝେଇଥିଲ ନା ମା, ଝିଅ ବାହା ହେଇସାରିଲା ପରେ ତା ଶାଶୁଘର ତା ପାଇଁ ତା ନିଜ ଘର ହେଇଯାଏ। ତା ସ୍ୱାମୀ, ଶାଶୁ ଶ୍ୱଶୁର, ନଣନ୍ଦ, ଦିଅର, ଯା ଏମାନଙ୍କୁ ନେଇ ତା ପରିବାର ଗଢ଼ି ଉଠେ। ତା କୋକେଇ ଉଠେ ତ ସେଇଠୁ। ତମେ ମୋତେ ବୁଝେଇଥିଲ ନା ମା, ଆଜି ତମେ କହୁଛ ଏ ଘର ଛାଡ଼ିକି ଚାଲିଯିବା ପାଇଁ।
ଆନି,
ସାରା ଜୀବନ ଯିଏ ତମ ଆଦର୍ଶ ନେଇ ଚଳେଇ ଆସିଛି, ଆଜି କେମିତି ସେ ତମ ଆଦର୍ଶରୁ ବାହାରି ଯିବ ମା?
ତା ବୋଲି ତୁ ଏ ଘରେ ରହି ଚାକରାଣୀ କାମ କରିବୁ? ଆଉ ମୁଁ ଏସବୁ ଦେଖି ଶାନ୍ତିରେ କ'ଣ ଶୋଇପାରିବି?
ତୁ ଭଲ ଭାବରେ ଜାଣିଛୁ ପଦ୍ମ, ମୁଁ କୋଉ ଭଳିଆ ବିପଦରେ ପଡ଼ିକି ଅଛି। ଏମିତିକି ମା ଘରର ଚାବିକାଠି ବି ଅନୁ ହାତରୁ ନେଇ ସାରିଛନ୍ତି।
ମୁଁ ସେ କଥା ଜାଣିନି, ତୁ ମତେ 20,000 ଟଙ୍କା ଦବୁ ନା ନାହିଁ ମତେ କହିଲୁ?
ଆରେ ଯା, ଠିଆ ହେଇଛୁ କଣ? ଯାଉନୁ, ଯା।
ମାଉସୀ,